ଝିଅ ହୋଇଗଲା ଅପହରଣ। ବାପାଙ୍କ ପାଖକୁ ଆସିଲା ହାତ ଗୋଡ଼ ବନ୍ଧା ଭିଡ଼ିଓ। 10 ଲକ୍ଷ ଟଙ୍କା ଦାବି କଲା ଅପହରଣକାରୀ। 4 ଦିନ ପରେ ହୋସ୍ ଉଡ଼ାଇଦେଲା ସତ। ହଠାତ୍ ମୋବାଇଲକୁ ଏକ ଭିଡ଼ିଓ ଆସେ, ଆଉ ସେହି ଭିଡ଼ିଓରେ ଦେଖାଯାଏ ଖୋଦ୍ ନିଜ ଝିଅ। ଝିଅକୁ ଗୋଡ଼ ହାତ ବାନ୍ଧି ପକାଇଛନ୍ତି ଦୁର୍ବୃତ୍ତ। ଆଉ ସେହି ଭିଡ଼ିଓରେ ଝିଅ ଖାଲି ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥାଏ। ଏତିକି ହିଁ ବାପା ଦେଖିବା ପରେ ବାପାର ହୋସ୍ ଉଡ଼ି ଯାଇଥିଲା। ତାପରେ ବାପାଙ୍କ ପାଖକୁ ଏକ କଲ୍ ଆସେ ଆଉ କୁହାଯାଏ, 10 ଲକ୍ଷ ଟଙ୍କା ଦେବ, ତୁମ ଝିଅକୁ ନେବ, ନହେଲେ ଝିଅର ଶବ ବି ମିଳିବ ନାହିଁ। ତାପରେ କଲ୍ଟି କଟିଯାଏ। ଏତିକିରେ ହିଁ ବାପା ଛାନିଆ ହୋଇଯାଏ। ଏନେଇ ପୋଲିସ ପାଖରେ ଅଭିଯୋଗ ହେଲା, ହେଲେ 4 ଦିନ ପର୍ଯ୍ୟନ୍ତ ପୋଲିସ କିଛି ବି ସୁରାଗ ପାଇନଥିଲା। ପୋଲିସକୁ ମଧ୍ୟ ପାଣି ପିଆଇ ଦେଇଥିଲା ଅପହରଣକାରୀ। ଏବେ ବନ୍ଧା ହୋଇଛନ୍ତି 2 ଜଣ। ସୂଚନା ମୁତାବକ, ହଂସିକା ଓ ରାଜ ଉଭୟ ଇନଷ୍ଟାଗ୍ରାମରେ କଥାବାର୍ତ୍ତା ହୋଇ ଭଲ ପାଇ ବସିଲେ। ଆଉ ଗତ ଜୁଲାଇ ମାସରେ ଉଭୟ କୋର୍ଟରେ ବିବାହ କରିଥିଲେ। ଗତ 4 ତାରିଖ ଦିନ ଘର ଛାଡ଼ି ଚାଲି ଆସିଥିଲା ହଂସିକା। ଉଭୟଙ୍କ ପାଖରେ ଯାହା ସବୁ ଟଙ୍କା ଥିଲା ସବୁ ସାରି ଦେଇଥିଲେ। ତାପରେ ଏମାନେ ଏଭଳି କାଣ୍ଡ ଭିଆଇଲେ ଯେ ଆପଣ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। କିଏ ରଚିଥିଲା ଅପହରଣ ଆଉ କିଏ ରଚିଥିଲା କାଣ୍ଡ? ଆପଣଙ୍କ ସାମ୍ନାରେ ଅଛି ଅପହରଣ ହୋଇଥିବା ଯୁବତୀ, ଆଉ ଏ ଯୁବତୀଙ୍କୁ ଅପହରଣ କରିଥିଲେ ଖୋଦ୍ ନିଜେ। ପାଖରୁ ସବୁ ଟଙ୍କା ସରିଯିବାରୁ ସେ ନିଜେ ପ୍ଲାନ୍ ରଚିଥିଲେ ଆଉ ନିଜ ଅପହରଣ ନିଜେ କରିଥିଲେ। ଏବେ ଉଭୟ ପୋଲିସ ହାତରେ ଧରା ପଡ଼ିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କାନପୁର ଅନ୍ତର୍ଗତ ବାରା ସହରରେ। ତେବେ ଦେଖିବାକୁ ରହିଲା ଆଇନ ଅନୁଯାୟୀ ଏମାନଙ୍କୁ କେଉଁ ଦଣ୍ଡ ମିଳୁଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।